ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାରଙ୍କ କଂଗ୍ରେସ ଉପରେ ବଡ଼ ହମଲା। ନୀତୀଶ କୁମାର କହିଛନ୍ତି ଯେ ପାଟନାରେ ଅନୁଷ୍ଠିତ ବିରୋଧୀ ବୈଠକ ଇଣ୍ଡିଆ ମିଳିତ ମଞ୍ଚ ଗଠନ କରାଯାଇଛି, କିନ୍ତୁ ଆଜିକାଲି କୌଣସି ସହଯୋଗୀ କାର୍ଯ୍ୟ ହେଉନାହିଁ। କଂଗ୍ରେସ ଦଳ ଏଥିପ୍ରତି ଧ୍ୟାନ ଦେଉନାହିଁ। ସେ ୫ଟି ରାଜ୍ୟରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ବ୍ୟସ୍ତ ରହିଛନ୍ତି। ଏହି ସମୟରେ ନୀତୀଶ କୁମାର ମଧ୍ୟ କେନ୍ଦ୍ରରେ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ନୀତୀଶ କହିଛନ୍ତି, ଆଜି କେନ୍ଦ୍ରରେ ଥିବା ସରକାରଙ୍କ ଦେଶ ସହିତ କୌଣସି ସମ୍ପର୍କ ନାହିଁ, କିନ୍ତୁ ସେ କହୁଛନ୍ତି ଯେ ସେମାନେ ଦେଶର ଇତିହାସ ପରିବର୍ତ୍ତନ କରିବେ। ଗୋଟିଏ ପଟେ ନୀତୀଶ କୁମାର କଂଗ୍ରେସ ଉପରେ ପ୍ରଶ୍ନ ଉଠାଇଥିବା ବେଳେ ଅନ୍ୟପଟେ ସେ ନିଜକୁ ଜଣେ ବୋଲି ବର୍ଣ୍ଣନା କରିଛନ୍ତି, ଯିଏ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବେ। ନୀତୀଶ କହିଛନ୍ତି, ଆମେ ସମସ୍ତଙ୍କୁ ଏକଜୁଟ କରିଛୁ, ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବୁ। ସେ କହିଛନ୍ତି, ଆମେ ସମାଜବାଦୀ, ସିପିଆଇ ସହିତ ଆମର ସମ୍ପର୍କ ମଧ୍ୟ ପୁରୁଣା। କମ୍ୟୁନିଷ୍ଟ ଏବଂ ସମାଜବାଦୀମାନଙ୍କୁ ସାଥୀ ହୋଇ ଆଗକୁ ବଢ଼ିବାକୁ ହେବ, ମିଳିତ ଭାବରେ ଆଗକୁ ବଢ଼ିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।